ଚିଲିକାରେ ଆରମ୍ଭ ହୋଇଛି ଡ଼ଲଫିନ ଗଣନା। ମୋଟ 18ଟି ଟିମ୍ ଗଣନା କରୁଥିବା ବେଳେ ପୁରୀ ସାତପଡ଼ା ରେଞ୍ଜ ଅଞ୍ଚଳରେ 8ଟି ଟିମ୍ ଗଣନା କରୁଛନ୍ତି। ସେହିପରି ଚିଲିକା ରେଞ୍ଜ ପକ୍ଷରୁ 10ଟି ଟିମ୍ ନିୟୋଜିତ ହୋଇଛି। ପ୍ରତି ଟିମ୍ରେ 5 ଜଣ ସଦସ୍ୟ ଅଛନ୍ତି। ପୂର୍ବବର୍ଷ ଗଣନାରେ ଚିଲିକାରେ 155ଟି ଡ଼ଲଫିନ ଥିବାବେଳେ ଚଳିତ ବର୍ଷ ଏହା ବୃଦ୍ଧି ପାଇବ ବୋଲି ସୂଚନା ଦେଇଛନ୍ତି ବାଲୁଗାଁ ବନ୍ୟପ୍ରାଣୀ ଅଧିକାରୀ ବିକାଶ ଦାସ। ମେଘାଳୟର ଗଭୀର କୋଇଲା ଖଣିରେ ଫସି ରହିଥିଲେ 15 ଜଣ, ଆଉ ସେମାନଙ୍କ ମଧ୍ୟରୁ ଆଜି ଜଣକ ମୃତଦେହ ଠାବ କରାଯାଇଛି। ଦୀର୍ଘ ମାସେ ପରେ ଜଣେ ବ୍ୟକ୍ତିଙ୍କ ମୃତ ଶରୀର ଠାବ କରାପାରିଛି। ତେବେ କୋଇଲା ଖଣିରେ ଡିସେମ୍ବର 13ରୁ ଫସିଛନ୍ତି 15 ଜଣ ଶ୍ରମିକ। ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ବି ଜାରି ରହିଛି। ପୂର୍ବ ଜୟନ୍ତିଆ ପାହାଡ଼ ନିକଟରେ ଥିବା ଖଣିର 160 ଫୁଟ ତଳୁ ଏ ମୃତଦେହକୁ ଉଦ୍ଧାର କରାଯାଇଛି। ଡାକ୍ତରଙ୍କ ଉପସ୍ଥିତିରେ ମୃତଦେହଟିକୁ ଉଦ୍ଧାର କରାଯାଇଛି। ଏଥିସହିତ ଭାରତୀୟ ନୌସେନା, ପ୍ରାକୃତିକ ବିପର୍ଯ୍ୟୟ ରେସ୍ପନ୍ସ ବାହିନୀ, ଓଡ଼ିଶା ଅଗ୍ନିଶମ ସେବା ଏ କାର୍ଯ୍ୟରେ ଏବେ ବି ନିୟୋଜିତ ଅଛନ୍ତି। ଡିସେମ୍ବର 13 ତାରିଖରେ ସେମାନେ ଖଣି ଭିତରକୁ ଯାଇଥିଲେ ଏବଂ ନିକଟସ୍ଥ ଏକ ନଦୀରୁ ପାଣି ପଶି ଆସିବାରୁ ସେମାନେ ଭିତରେ ଫସି ଯାଇଥିଲେ। ଧୀରେ ଧୀରେ ସୁସ୍ଥ ହେବାରେ ଲାଗିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ଗତକାଲିଠୁ ସ୍ୱାଇନ୍ ଫ୍ଲୁରେ ଆକ୍ରାନ୍ତ ହୋଇ ନୂଆଦିଲ୍ଲୀ ସ୍ଥିତ ଏମ୍ସରେ ଚିକିତ୍ସିତ ହେଉଛନ୍ତି ଅମିତ ଶାହା। ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ହେବା ପରେ ଆସନ୍ତାକାଲି ମେଡିକାଲରୁ ଡିସଚାର୍ଜ ହୋଇପାରନ୍ତି। ଏନେଇ ଦିଲ୍ଲୀ ଏମ୍ସ ପକ୍ଷରୁ ସୂଚନା ଦିଆଯାଇଛି। ଆଜି ସକାଳେ ଡାକ୍ତର ତାଙ୍କର ସ୍ୱାସ୍ଥ୍ୟାବସ୍ଥା ପରୀକ୍ଷା କରିଥିଲେ। ପରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ହେବା ନେଇ ସୂଚନା ଦେଇଥିଲେ। ଗତକାଲି ସ୍ୱାଇନ୍ ଫ୍ଲୁରେ ଆକ୍ରାନ୍ତ ହେବା ନେଇ ଟ୍ୱିଟ୍ କରିଥିଲେ ଆଉ ସୂଚନା ଦେଇଥିଲେ ଅମିତ। ଈଶ୍ୱରଙ୍କ କୃପା ଓ ଜନତାଙ୍କ ଆଶୀର୍ବାଦରୁ ସେ ଶୀଘ୍ର ସୁସ୍ଥ ହେବେ ବୋଲି ଟ୍ୱିଟରରେ ଉଲ୍ଲେଖ କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବି ଟ୍ୱିଟ୍ କରି ଶାହାଙ୍କର ଆଶୁ ଆରୋଗ୍ୟ କାମନା କରିଥିଲେ। ସେପଟେ ଆସନ୍ତାକାଲି ଓଡ଼ିଶା ଆସିଥାନ୍ତେ ଅମିତ ଶାହା। ସାଲେପୁରରେ ତାଙ୍କର ବିଶାଳ ଜନସମାବେଶକୁ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ଥିଲା, କିନ୍ତୁ ସେ ଅସୁସ୍ଥ ଥିବାରୁ ଏହାକୁ ସ୍ଥଗିତ ରଖାଯାଇଥିବା ରାଜ୍ୟ ଉପସଭାପତି ସମୀର ମହାନ୍ତି ସୂଚନା ଦେଇଛନ୍ତି। ସେହିପରି 20 ତାରିଖରେ ପଶ୍ଚିମବଙ୍ଗରେ ମଧ୍ୟ ଶାହାଙ୍କର ରାଲି କରିବାର କାର୍ଯ୍ୟକ୍ରମ ଥିଲା, କିନ୍ତୁ ଅସୁସ୍ଥତା କାରଣରୁ ଏହାକୁ ଘୁଞ୍ଚାଇ ଦିଆଯିବା ସମ୍ଭାବନା ରହିଛି। ଗଜପତି ଜିଲ୍ଲା ଗୋସାଣୀ ବ୍ଲକରେ ଚାଲିଛି ମକର ଉତ୍ସବ। ସ୍ଥାନୀୟ ସୀତା ପାହାଡ଼ରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେଉଛି। ଯାତ୍ରା ସହିତ ହେଉଥିବା ହୋମଯଜ୍ଞରେ ସାମିଲ ହୋଇ ପ୍ରଭୁ ରାମଚନ୍ଦ୍ର ଓ ମା ସୀତାଙ୍କ ଆଶୀର୍ବାଦ ଲାଭ କରିଥାନ୍ତି ଭକ୍ତ। ଗୋଟିଏ ପଥରରେ ଥିବା ଏହି ପାହାଡ଼ ଉପରେ ମା ସୀତାଙ୍କ ଦର୍ଶନ ପାଇଁ ରାଜ୍ୟ ଓ ରାଜ୍ୟ ବାହାରୁ ଶ୍ରଦ୍ଧାଳୁ ଆସିଛନ୍ତି। ଟ୍ରାକିଂର ମଜା ବି ନେଇଥାନ୍ତି ଦର୍ଶକ। ତେବେ କିମ୍ବଦନ୍ତୀ କୁହେ, ବନବାସ ସାରି ଅଯୋଧ୍ୟା ଫେରିବା ବେଳେ ମାତା ସୀତା ଏହି ପାହାଡ଼ରେ କିଛି ଦିନ ରହିଥିଲେ। ପରେ ଏଠାରେ ଏକ ବନ୍ଧୁ ମିଳନ ଲାଗି କୁଆଡ଼େ ରାମଚନ୍ଦ୍ରଙ୍କୁ ସୀତା ଅନୁରୋଧ କରିଥିଲେ। ସେ ସ୍ମୃତିକୁ ରକ୍ଷା କରିବା ପାଇଁ କେଉଁ ପୁରାତନ କାଳରୁ ଚାଲି ଆସିଛି ଏ ପରମ୍ପରା। ଉତ୍ସବ ପାଇଁ ପୋଲିସ ପକ୍ଷରୁ ପଦକ୍ଷେପ ନିଆଯାଇଛି।
ଆଜ୍ଞା, ଏଇଟା ହେଉଛି ରାମଚନ୍ଦ୍ରଙ୍କ ପୁରାତନ କାଳରୁ ଏଇ ଯେଉଁ ପଥରଟା ଅଛି। ଏଇ ପଥରରେ ବହୁତ ଆଡ଼ରୁ ମାନେ ଯାତ୍ରା, ମାନେ ପ୍ରତିବର୍ଷ ମକର ସଂକ୍ରାନ୍ତି ଦିନ ଏଇଠି ଯାତ୍ରା ହେଉଛି। ଆଉ ରାମଚନ୍ଦ୍ରଙ୍କର ଗୋଟେ ଥିଲା ତ ତାଙ୍କର କିମ୍ବଦନ୍ତୀ ଅଛି। ବହୁତ ଆଡ଼ର ଲୋକ ଏ ଯାତ୍ରା ଦେଖିବା ପାଇଁ ଏଇଠିକି ଆସୁଛନ୍ତି। ଆଉ ତା ସାଙ୍ଗେ ସାଙ୍ଗେ ଆଉ ଏଇଠି ସଙ୍ଗାତ ବସିବା ପାଇଁ ବୋଲିକି ବହୁତ ଲୋକଙ୍କ ଆସିକି ଇଏ କରୁଛନ୍ତି ବୋଲେ ସଙ୍ଗାତ ବସିକି ଯାଉଛନ୍ତି।
ଏଇ ଯାତ୍ରା ତ୍ରେତୟା ଯୁଗରୁ ଚାଲି ଆସିଛି। ଇଏ ସୀତା ପର୍ବତ। ଏଠି ମା ସୀତା ମାତା ଏକୁଟିଆ ଅଛନ୍ତି, କାହିଁକି ତାଙ୍କର ମାସିକ ଋତୁସ୍ରାବ ସମୟରେ ସିଏ ଏକଲା ଥିଲେ। ତେଣୁ ଏଇଠି ମା ମାନେ ସୀତା ମାତାଙ୍କୁ ସିନ୍ଦୁର, ହଳଦୀ, ତେଲ ଦେଇ ପୂଜା କରି ସଦା ଭାବରେ କାମନା କରନ୍ତି।
ଆମେ ପୋଲିସ ପ୍ରଶାସନ ତରଫରୁ ଗୋଟିଏ ପ୍ଲାଟୁନ ଫୋର୍ସ, ଆମର 6 ଜଣ ସବ୍ ଇନ୍ସପେକ୍ଟର ଅଛନ୍ତି, 2 ଜଣ ଏଏସ୍ଆଇ ଅଛନ୍ତି, ହାବିଲଦାର, କନେଷ୍ଟବଳ, ଅଦର ଆମର ଥାନାର ଷ୍ଟାଫ ଡେପ୍ଲୟମେଣ୍ଟ ହେଇଛନ୍ତି, ଆଇଆଇସି ନିଜେ ପ୍ରେଜେଣ୍ଟ ଅଛନ୍ତି।